ସ୍ବେଛାସେବୀ ଅନୁଷ୍ଠାନ ଅନ୍ବେଷଣର ପଞ୍ଚମ ବାର୍ଷିକ ଶିଶୁ ମହୋତ୍ସବ ସ୍ଥାନୀୟ ନୀଳାଚଳ ଅର୍ବାନ ହାଟ ପରିସରରେ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଶୀତୁଆ ସନ୍ଧ୍ୟାରେ ଅର୍ବାନ ହାଟ ପରିସର ବେଶ୍ ଚଳଚଞ୍ଚଳ ହୋଇଯାଇଥିଲା। କେଉଁଠି ସୁନ୍ଦର ରଙ୍ଗୋଲି ତ କେଉଁଠି ପିଲାଙ୍କ ହାତରେ ସଜ୍ଜିତ ସେଲ୍ଫି ଷ୍ଟାଣ୍ଡ। କୁନି କୁନି ପିଲାଙ୍କ ଉତ୍ସାହ ଉଦ୍ଦୀପନା ସହ ମନଛୁଆଁ କାର୍ଯ୍ୟକ୍ରମ ସମସ୍ତଙ୍କୁ ଚମତ୍କୃତ କରିଥିଲା। ସକାଳ ସମୟରେ ପିଲାମାନେ ହାତରେ ପ୍ଲାକାର୍ଡ ଧରି ଶିଶୁ ସୁରକ୍ଷା ସଚେତନତା ଶୋଭାଯାତ୍ରା ପୁରୀ ରେଲୱେ ଷ୍ଟେସନ ପୁରୀ ନୀଳାଚଳ ଅର୍ବାନ ହାଟ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଅପରାହ୍ନରେ ନୀଳାଚଳ ଅର୍ବାନ ହାଟ ପରିସରରେ ପିଲାଙ୍କ କର୍ମଶାଳା ଆୟୋଜନ କରାଯାଇଥିଲା। ଅଭିଜ୍ଞ ପ୍ରଶିକ୍ଷକମାନେ ପିଲାମାନଙ୍କୁ ବର୍ଜ୍ୟବସ୍ତୁର ସୁଫଳ ବ୍ୟବହାର ସମ୍ପର୍କିତ ବିଭିନ୍ନ ଘରକରଣା ସାମଗ୍ରୀ, ସାଜସଜା ସାମଗ୍ରୀ ପ୍ରସ୍ତୁତ କରିବା ଶିଖାଇଥିଲେ। ପିଲାମାନେ ବହୁତ ଆଗ୍ରହର ସହକାରେ ଶିକ୍ଷା ଗ୍ରହଣ କରି ଆକର୍ଷଣୀୟ ଜିନିଷ ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ପିଲାମାନେ ପ୍ରସ୍ତୁତ କରିଥିବା ପଞ୍ଚଗବ୍ୟ ସାମଗ୍ରୀ, କାଗଜ କଳା ଓ କ୍ରାଫ୍ଟ ସାମଗ୍ରୀ ସବୁ ପ୍ରଦର୍ଶିତ ହୋଇଥିଲା, ଯାହା ସମସ୍ତଙ୍କୁ ଆକର୍ଷିତ କରିଥିଲା। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ସଭାରେ ଅନୁଷ୍ଠାନର ସମ୍ପାଦକ ବାର୍ଷିକ ବିବରଣୀ ପ୍ରଦାନ ପୂର୍ବକ ପାଠ ପଢ଼ିବାକୁ ସୁଯୋଗ ପାଉନଥିବା ପିଲାମାନଙ୍କ ପାଇଁ ବର୍ଷ ତମାମ ଚାଲୁ ରଖିଥିବା ପ୍ରୟାସ ବିଷୟରେ ଅନୁଷ୍ଠାନର ସଦସ୍ୟ ସନ୍ତୋଷ କୁମାର ରାଉତ ଜଣାଇଥିଲେ। ଏହି ବର୍ଷ ଗୋଟିଏ ପିଲା କ ଶ୍ରେଣୀ ପରୀକ୍ଷାରେ କୃତିତ୍ୱ ସହକାରେ ପାସ୍ କରିଥିବା ବେଳେ ଅନେକ ପିଲା ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ନିଜର ପ୍ରତିଭା ପାଇଁ ପୁରସ୍କୃତ ହୋଇଥିବା ଜଣାଇଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ସୌଭାଗ୍ୟ ରଞ୍ଜନ ସାହୁ, ପୂର୍ବତନ ଛତ୍ରପୁର କଲେଜ ଡକ୍ଟର ଅଧ୍ୟକ୍ଷ Chittaranjan Puri, SCS college principal DIPRO Santosh Sethi, doctor Madhumita Das, ICCW DCPO Manoj Tripathi, SANYOG secretary Minu Mohanty ଏବଂ director Prashant Palta Singh, social worker Dipti Das, ଥିବେଲର ଅଧ୍ୟକ୍ଷ ସିଦ୍ଧାର୍ଥ ରୟ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କୃତ କରିଥିଲେ। ଉଦ୍ଘାଟନୀ ସଭାରେ ଅନୁଷ୍ଠାନକୁ ସହଯୋଗ କରୁଥିବା ବ୍ୟକ୍ତିବିଶେଷ ଓ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ଅତି ଉଚ୍ଚକୋଟୀର ନୃତ୍ୟ ସଙ୍ଗୀତ ପରିଦର୍ଶନ କରି ସମସ୍ତଙ୍କ ମନ ମୋହିଥିଲେ। ପରିଶେଷରେ ରତ୍ନାକର ସାହୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ପଙ୍କ୍ତି ଭୋଜନ ସହ ପିଲାମାନେ ପୁରା ଦିନଟିକୁ ଉପଭୋଗ କରିଥିଲେ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ସନ୍ତୋଷ କୁମାର ରାଉତ, ମୁଁ ଅନ୍ୱେଷଣ ପରିବାର ଜଣେ ସଦସ୍ୟ।
ଆଜ୍ଞା, ଆଜି ଅନ୍ୱେଷଣର ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ଅନ୍ୱେଷଣ କହିବାକୁ ଗଲେ ଗୋଟେ ସଂଗଠନ ନୁହେଁ, କେତୋଟି ପିଲାଙ୍କୁ ନେଇ ତାର ସଂଗଠନ କରାଯାଇଛି, ଯେଉଁଟାକି ୱେଷ୍ଟ ଜିନିଷକୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିଲା ବେଳେ ଯେଉଁମାନେ କି ପାଠପଢ଼ା ଛାଡ଼ି ଦେଇଛନ୍ତି, ସେମାନଙ୍କୁ ଆଣି ପାଠ ପଢ଼ିବାରେ ଆପଣ ସହଯୋଗ କରୁଛନ୍ତି, କ'ଣ କହିବେ?
ନିଶ୍ଚିତ, ଅନ୍ୱେଷଣ ଆରମ୍ଭ ହୋଇଥିଲା ଓପନ୍ ଲାଇବ୍ରେରୀରୁ, ପିଲାମାନଙ୍କ ଭବିଷ୍ୟତ କେମିତି ଯୋଡ଼ିବା। ସେଇ ଓପନ୍ ଲାଇବ୍ରେରୀରୁ ଆମେ ଓପନ୍ ଲର୍ଣ୍ଣିଂ ସେଣ୍ଟର ଛୋଡ଼ିଯାଇଥିଲୁ ଯେ ପିଲାଙ୍କୁ କେମିତି ପୁଣି ଶିକ୍ଷା ସହିତ ଯୋଡ଼ିବା। ତ ଯେଉଁ ପିଲାଟି ଶିକ୍ଷାଠୁ ଦୂରେଇ ଯାଉଛି ଘରର ସମସ୍ୟା ପାଇଁ, ତାକୁ ପୁଣି କେମିତି ମୁକ୍ତ ଶିକ୍ଷା ଦେଇ ତାକୁ ପୁଣି ଶିକ୍ଷାର ସହିତ ଯୋଡ଼ିବା, ଯେ କାହିଁକିନା ଶିଶୁର ଅଧିକାର ଶିକ୍ଷା ସହିତ, ତେଣୁ ସେ ତା'ର ଅଧିକାର ଶିକ୍ଷା ଦ୍ୱାରା ହିଁ ପାଇବ। ତେଣୁ ମୁଖ୍ୟ ସ୍ରୋତରେ ଆମର ମୁଖ୍ୟ ଲକ୍ଷ୍ୟ ଯେ ପିଲାଟିକୁ ମୁଖ୍ୟ ସ୍ରୋତରେ କେମିତି ସାମିଲ କରିବା। ତା ସହିତ ସେମାନଙ୍କର ଯେହେତୁ ଘରର ବିଭିନ୍ନ ସମସ୍ୟା ଥାଏ, ସେ ଶିକ୍ଷାଠୁ ଦୂରେଇ ଯାଆନ୍ତି, ତେଣୁ ସେମାନଙ୍କୁ କିଛି ରୋଜଗାରକ୍ଷମ କରିପାରିବା। ତ ସେଥିପାଇଁ ଆମେ ଆରମ୍ଭ କରିଥିଲୁ ସେଇ ସବୁ ଜିନିଷ ଯାହା ଆମେ କମ୍ ପଇସା, ଯେମିତି ଆମକୁ କିଛି କିଣିବାକୁ ପଡ଼ିବନି। ତ ସେଇ ସବୁ ଅଦରକାରୀ କି ଯାହା ଲୋକମାନେ ଫୋପାଡ଼ି ଦେଇଥାନ୍ତି ଅଦରକାରୀ ଦ୍ରବ୍ୟକୁ, ଆମେ ତାକୁ ହିଁ ବ୍ୟବହାର କରିକି ଆମେ ବିଭିନ୍ନ ଘର ସଜା ସାମଗ୍ରୀ, ବିଭିନ୍ନ ଆବଶ୍ୟକ ଦ୍ରବ୍ୟ ଆମେ ପ୍ରସ୍ତୁତ କରିଥିଲୁ। ସେ ପେପର ହଉ, କାର୍ଟୁନ୍ ହଉ, କିମ୍ବା ଆମେ ଯେଉଁ ଗୋବରରେ ଗୋମୂତ୍ରରେ ପଞ୍ଚଗବ୍ୟ ପ୍ରସ୍ତୁତ କରୁ ତାକୁ, ସେ ଯାହା ପରିବେଶକୁ ସୁରକ୍ଷା ଦେବା ସହିତ ଗୋଟେ ଲୋକ ମଧ୍ୟ ତାର ଆବଶ୍ୟକତା ପୂରଣ ହୋଇପାରିବ। ତେଣୁ ଏହା ସହିତ ଗୋଟେ ପିଲାଟିଏ ପାଠ ପଢ଼ିବା ସହିତ ନିଜେ ରୋଜଗାରକ୍ଷମ ମଧ୍ୟ ହୋଇପାରିବ। ତେଣୁ ସେ ଯେଉଁ ଶିକ୍ଷାଠୁ ଦୂରେଇ ଯାଉଛି କୌଣସି ଘରର ସମସ୍ୟା ପାଇଁ, ସେ ଅଧିକ ଆଗ୍ରହ ଦେବ, ତା ସହିତ ତାର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି ସେଇଟା ମଧ୍ୟ ଡେଭଲପ୍ ହେବ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ପିଲାକୁ ଶିକ୍ଷା ଦେବା, ତାକୁ ଆତ୍ମନିର୍ଭରଶୀଳ କରିବା ଏବଂ ସମ୍ମାନ ଦେବା।
5 ବର୍ଷରେ ଅନ୍ୱେଷଣର ସଫଳତା କିଭଳି ପାଇଛି?
ଅନେକ ପିଲାଙ୍କୁ ଆମେ ଯେଉଁମାନେ ସ୍କୁଲଠୁ ଦୂରେଇ ଯାଇଥିଲେ, ଆଜି ସେମାନେ ସ୍କୁଲ କଣ୍ଟିନ୍ୟୁ କରୁଛନ୍ତି। ଏଇଟା ବଡ଼ ସଫଳତା ଆମ ପାଇଁ। ବେଳେବେଳେ ଆମର ଯିଏ ସାର୍ ନିରଞ୍ଜନ ସାର୍ ମୋତେ କହିଥାନ୍ତି କି ଯେ ଆମକୁ କେହି ସମ୍ମାନିତ, ମୁଁ ଯେତେବେଳେ ତାଙ୍କୁ କହିଥାଏ କି ଆମକୁ କେହି ସମ୍ମାନିତ କରନ୍ତିନି ଆମ କାମ ପାଇଁ, ତ ସେ ସବୁବେଳେ କହିଥାନ୍ତି ସମ୍ମାନ ହେଲା ଗୋଟେ ପିଲା ଯେତେବେଳେ ସ୍କୁଲ ଗଲା, ସେ କଣ୍ଟିନ୍ୟୁ ତାର ଏଜୁକେସନକୁ କଣ୍ଟିନ୍ୟୁ କଲା, ସେଇଟା ହିଁ ଆମର ସବୁଠୁ ବଡ଼ ସଫଳତା।
5 ବର୍ଷରେ ଯେଉଁଭଳି ସଫଳତା ପାଇଛନ୍ତି, ଏ ଶ୍ରେୟ ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ସମସ୍ତ ଅନ୍ୱେଷଣ ଭଲେଣ୍ଟିୟରମାନଙ୍କୁ ଦେବି। ସେମାନେ ଏଠୁ ନିସ୍ୱାର୍ଥପର ଭାବେ 5 ବର୍ଷ ହେଲାଣି ପିଲାମାନଙ୍କ ସହ ଯୋଡ଼ି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।